ନୂତନ ସରପଞ୍ଚଙ୍କ ଆକ୍ସନ ମୁଡ୍। ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୋଟେ ପଟେ ନିଜର ଦାୟିତ୍ୱ ନେଇନଥିବା ବେଳେ ଅନ୍ୟପଟେ କିନ୍ତୁ ସେବା ଆଉ ପଞ୍ଚାୟତର ସ୍ୱଚ୍ଛତା ଉପରେ ପୁରା ଗୁରୁତ୍ୱ ଦେଇ ଆଗେଇ ଚାଲିଛନ୍ତି ଏ ଅଞ୍ଚଳର ସୁଯୋଗ୍ୟ ସନ୍ତାନ ଆଉ ନୂତନ ସ୍ୱାଧୀନ ସରପଞ୍ଚ ଭାବେ ବିଜୟ ହାସଲ କରି ନିଜ କର୍ମରେ ତତ୍ପରତା ଦେଖାଉଥିବା ସୁବ୍ରତ ଦାସ ଓରଫ ତପନ ଭାଇ। ତାଙ୍କର ମୂଳ ଉଦ୍ଦେଶ୍ୟ, ଏ ପଞ୍ଚାୟତକୁ ଯଦି ସ୍ୱଚ୍ଛ ଆଉ ନିର୍ମଳ କରିବାକୁ ହେବ, ସର୍ବପ୍ରଥମେ ଏ ପଞ୍ଚାୟତରୁ ଅଳିଆ ସବୁ ହଟାଇବାକୁ ପଡ଼ିବ। ତେଣୁ 5 ବର୍ଷ ମୋ ପାଇଁ ଖୁବ୍ କମ୍ ସମୟ ହୋଇଥିବାରୁ ମୁଁ ମୋର ସମୟ ନଷ୍ଟ ନ କରି ମୋ କର୍ତ୍ତବ୍ୟ କରିଚାଲିବି। ଏଥିରେ ସୁବ୍ରତ ଭାଇଙ୍କୁ ସହଯୋଗ କରିଥିଲେ ଅଡଶପୁର ପଞ୍ଚାୟତର 17ଟି ୱାର୍ଡର ତପନ ଭାଇର ସମର୍ଥକମାନେ। ସେମାନେ ହେଲେ ସୂର୍ଯ୍ୟକାନ୍ତ ସାହୁ, ଦିଗନ୍ତ ରାୟ, ଅନିଲ କୁମାର ପାତ୍ର, ସୌମ୍ୟରଞ୍ଜନ ଖଟାଇ, ବିଜୟ ବେହେରା, ଜନ୍ମେଞ୍ଜୟ ନାୟକ, ସୁମନ୍ତ କୁମାର ଦାସ, ଆଲୋକ ଭୋଇ, ଜ୍ଞାନେନ୍ଦ୍ର ସ୍ୱାଇଁ, ସୁରେନ୍ଦ୍ର ରାୟ, ରାଜୁ ବେହେରା ପ୍ରମୁଖ ଏବଂ ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ମଧ୍ୟ ସହଯୋଗ କରିଥିଲେ। ଆଗକୁ ବାକି ରହିଲା ଦେଖିବାକୁ ନୂତନ ସରପଞ୍ଚ ଭାବେ ମନୋନୀତ ହୋଇଥିବା ସୁବ୍ରତ ଦାସଙ୍କ ଆଗାମୀ ପଦକ୍ଷେପ ଏ ପଞ୍ଚାୟତ ପାଇଁ କ'ଣ ହେବ। କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର ଭରତ ଚନ୍ଦ୍ର ମହାପାତ୍ର, ସୁପରିଟେଣ୍ଡେଣ୍ଟ, CSC ଅଡଶପୁର।
Sir, ଅଡଶପୁର ମେଡ଼ିକାଲ ପରିସର ଭିତରେ ଯେଉଁ ନୂତନ ସରପଞ୍ଚ ଆମର ଯିଏ ପ୍ରାର୍ଥୀ ଚୟନ ହେଇଥିଲେ ଏବଂ ସେ ଉତ୍ତୀର୍ଣ୍ଣ ହେଇଥିଲେ, ସେ ବର୍ତ୍ତମାନ ସଫେଇ କାର୍ଯ୍ୟ କରୁଛନ୍ତି, ତା ଉପରେ କ'ଣ ମନ୍ତବ୍ୟ ରହିବ?
ଏଇଟା ଗୋଟେ ଆମର ତାଙ୍କୁ welcome, ଆଉ ଏଇଟା ଗୋଟେ ଭଲ ପଦକ୍ଷେପ। ଆମର ହସ୍ପିଟାଲ ପାରିପାର୍ଶ୍ୱଟା ସଫା ରହିବା ଉଚିତ। ଯେହେତୁ ସେ ଗୋଟେ ଭଲ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଭଲ ପଦକ୍ଷେପ ଏଇଟା, ତେଣୁ ଆମେ ସ୍ୱାଗତ କରୁଛୁ ସେଥିରେ। ଧନ୍ୟବାଦ।
ପରିଚୟଟା ଆଜ୍ଞା?
ମୋ ନାଁ ଦୀପକ କୁମାର ସାହୁ, ଅଡଶପୁର ପଞ୍ଚାୟତର ଜଣେ ଭୋଟର।
ଆଜିର ଏଇ ସ୍ୱଚ୍ଛତା ଉପରେ କ'ଣ ମନ୍ତବ୍ୟ ରହିବ?
ମୁଁ ପ୍ରଥମେ ଏ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେବି ମୋ ପଞ୍ଚାୟତବାସୀଙ୍କୁ, ଯେହେତୁ ସେମାନଙ୍କର ଅତ୍କୁଣ୍ଠ ସ୍ନେହ, ମମତା, ଭଲ ପାଇବା ଆଜି ଆମକୁ ଏଇ ବିଜୟ ମୁକୁଟ ପିନ୍ଧାଇଛି ଏବଂ ସେମାନେ ଯେଉଁ ଆଶା ପ୍ରକଟ କରିଛନ୍ତି ଆମ ଉପରେ ଏବଂ ସେ ଆଶାକୁ ଆମେ କେମିତି ପୂରଣ କରିବୁ, ଆଜିଠାରୁ ସେ ମିଶନ ଶକ୍ତି ଆରମ୍ଭ ହୋଇଛି। ଆପଣମାନେ ଦେଖୁଥିବେ, ଆଜି ବହୁ ସଂଖ୍ୟାରେ ଆମେ ପ୍ରଥମେ ମିଶନ ଶକ୍ତି ଆରମ୍ଭ କରୁଛୁ ମେଡ଼ିକାଲରେ ସଫେଇ କାର୍ଯ୍ୟ। ଡୋର୍ ଟୁ ଡୋର୍ ବୁଲିବୁ, ଯେଉଁ ଲୋକଙ୍କର ଯେଉଁଠି ଅସୁବିଧା ହେଇଛି ତାକୁ କେମିତି ସେଇ ସ୍ପଟ୍ ଉପରେ ସର୍ଟ ଆଉଟ୍ କରିବୁ ସେଇଟା ପାଇଁ ଚେଷ୍ଟା କରିବୁ। କୌଣସି ବୃଦ୍ଧ ବୃଦ୍ଧା ଆଉ ଆସିକି ପଞ୍ଚାୟତ ଅଫିସ ସାମ୍ନାରେ ଠିଆ ହେଇକି ଖରାରେ ଭତ୍ତା ନେବେନି, ତାଙ୍କ ଦୁଆର ମୁହଁରେ କେମିତି ଭତ୍ତା ପହଞ୍ଚିବ, କୌଣସି ସରକାରୀ ସେବାରୁ ବଞ୍ଚିତ ରହିବେନି, ସେ ପ୍ରତି ଧ୍ୟାନ ଦେବୁ। ଆମ ଦଳର ଯିଏ ହାଇକମାଣ୍ଡ ଅଛନ୍ତି ସୌମ୍ୟରଞ୍ଜନ ଖଟେଇ ଓରଫ ପପୁ, ସେ ମଧ୍ୟ ଆମେ ଯେତେବେଳେ ରାଜନୀତିକୁ ଆସିଥିଲୁ ସେ ପ୍ରଥମେ ଆମକୁ ଜଣାଇଥିଲେ ଯେ ଆଗ ଲୋକଙ୍କ କାମ କର, କଥା କମ୍ କହିବ, ଲୋକଙ୍କ କାମ ଅଧିକା କରିବ, ଲୋକ ହେଲେ ମାଲିକ, ଆମେ ହେଲେ ସେବକ। ଏଇ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚିବ ଏବଂ କୌଣସି ଲୋକ ଯେମିତି ସରକାରୀ ସୁବିଧାରୁ ବଞ୍ଚିତ ରହିବେ ନାହିଁ, ଏଇ ମୁଦ୍ଦା ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ପଞ୍ଚାୟତର ସବୁଯାକ ଉନ୍ନତମୂଳକ କାର୍ଯ୍ୟରେ ସମସ୍ତଙ୍କୁ ସହଯୋଗ କରିବୁ।
ଏଇଟା କାହା ନେତୃତ୍ୱରେ ହେଉଛି?
ଇଏ ହେଉଛି ବର୍ତ୍ତମାନ ଆମର ଯେ ନୂଆ ସରପଞ୍ଚ ଆସିଛନ୍ତି, ବର୍ତ୍ତମାନ ଦାୟିତ୍ୱ ନ ନେଇକି ବି ମଧ୍ୟ ଦେଖୁଛନ୍ତି ବର୍ତ୍ତମାନ ଆକ୍ସନ ମୋଡ଼ରେ ସେ ରହୁଛନ୍ତି, ରାତିରେ ଶୋଉନାହାନ୍ତି। କିଏ କେଉଁଠି କ'ଣ ହେଲା, କେଉଁଠି ମେଡ଼ିକାଲ କେସ୍ ହେଉ କିମ୍ବା କେଉଁଠି ସଫାସୁତୁରା ହେବ, କେଉଁଠି କୌଣସି କାର୍ଯ୍ୟ ହେବ, ସେ ଯାଇ ସାଙ୍ଗେ ସାଙ୍ଗେ ରାତି ଅଧରେ ମଧ୍ୟ ଯାଇ ପହଞ୍ଚୁଛନ୍ତି। ଆପଣମାନେ ଆଜି ଦେଖୁଥିବେ ଆମ ଅଡଶପୁର ମେଡ଼ିକାଲ କେଉଁ ଅବସ୍ଥାରେ ପଡ଼ିଥିଲା, ତାର ମଧ୍ୟ ଆଜି ସଫାସଫି ବ୍ୟବସ୍ଥା ଚାଲିଛି, ଯେହେତୁ ଅଳ୍ପ ଦିନ ମଧ୍ୟରେ ସେ ଉନ୍ନତିକରଣ ହେବ।
ପରିଚୟଟା ଦେଲ?
କ'ଣ କହିଲା?
ପରିଚୟଟା?
ଅନିଲ କୁମାର ପାତ୍ର, ସଳେଇ।
ଆଜିର ଏଇ ସ୍ୱଚ୍ଛତା ଉପରେ କ'ଣ କହିବେ?
ଆଜିର ସ୍ୱଚ୍ଛତା ଆମର ଆକ୍ଚୁଆଲି ଆମ ତପନ ଭାଇଙ୍କ ନେତୃତ୍ୱରେ ଚାଲିଛି। ବର୍ତ୍ତମାନ ସରିକି ଆମର ତପନ ଭାଇ ନେତୃତ୍ୱ ନ ନେଇ, ମାନେ ତାଙ୍କର ଚାର୍ଜ ନ ନେଇ ମଧ୍ୟ ସେ ଆଜିର କାମରେ ସେ ନିୟୋଜିତ କରୁଛନ୍ତି। ଆମ ସମସ୍ତଙ୍କୁ ଡାକିଛନ୍ତି, ଆମେ ସ୍ୱତଃପ୍ରବୃତ୍ତ ଭାବେ ଆସିକି ସହଯୋଗ କରୁଛୁ। ମେଡ଼ିକାଲ ସଫେଇ, ତା ସହିତ ଆଉ ଯେଉଁ ଯେକୌଣସି ଜାଗା ଆମର ସେ ଜନସମାଜ ଲେଖା, ଆମେ ସେଠି ଯାଇ ସହଯୋଗ କରୁଛୁ ଆଉ ସଫାସୁତୁରା କରୁଛୁ।
ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ କରିବେ?
ଆଗକୁ ତ ବହୁତ କିଛି ଲକ୍ଷ୍ୟ ଅଛି ଆମର। ଯେମିତି ଲକ୍ଷ୍ୟ ଅଛି, ଫାଷ୍ଟ ଆମର ପ୍ରାୟୋରିଟି ହେଉଛି ମେଡ଼ିକାଲ, ତାପରେ ସ୍ୱାସ୍ଥ୍ୟ, ଯେଉଁ ଶିକ୍ଷା, ଏମିତି ବହୁତ ଜିନିଷ ରଖିଛୁ ଲକ୍ଷ୍ୟ। ତ ବର୍ତ୍ତମାନ ସରିକି ଆମ ତପନ ଭାଇ ତାଙ୍କର ସରପଞ୍ଚ ଗାଦିରେ ବସିବାକୁ ନାହାନ୍ତି, କିନ୍ତୁ ତାଙ୍କୁ ଚାର୍ଜ ନ ନେଇ ମଧ୍ୟ ସେ ବର୍ତ୍ତମାନ ପଞ୍ଚାୟତ ସମସ୍ତ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଇଛନ୍ତି, ଆମର କାମ କରିବାର ଅଛି ତ କାମ କରିବାର ଅଛି, ମାନେ କୌଣସି ମୁହୂର୍ତ୍ତରେ ଆମେ ବସିବା ନାହିଁ, ଲୋକଙ୍କ ସେବାରେ ନିୟମିତ ଲାଗିବା।
ମୋ ନାଁ ବିଜୟ କୁମାର ବେହେରା।
ଆଜିର ସ୍ୱଚ୍ଛତା ଉପରେ କ'ଣ କହିବେ?
ଅଡଶପୁର। ଆଜି ଆମର ଅଡଶପୁର ଗ୍ରାମ ପଞ୍ଚାୟତର ପ୍ରଥମ ଯିଏକି ସୁବ୍ରତ ଦାସ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଅଡଶପୁର ପଞ୍ଚାୟତ ନିର୍ବାଚିତ ହୋଇଛନ୍ତି, ତାଙ୍କର ପ୍ରଥମ ଉଦ୍ଦେଶ୍ୟ ଆମର ଅଡଶପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ସଫା କରି ତାଙ୍କୁ ସ୍ୱଚ୍ଛତା କରିବା ଏବଂ ଅଡଶପୁର ଗ୍ରାମ ପଞ୍ଚାୟତର 17ଟା ୱାର୍ଡ଼ରୁ ସବୁ ୱାର୍ଡ଼ରୁ କିଛି କିଛି ସ୍ୱେଚ୍ଛାସେବୀ ସଂଗଠନରୁ ପିଲାମାନେ ଆସି ଆମେ ଆଜି ଅଡଶପୁର ଗ୍ରାମ ପଞ୍ଚାୟତକୁ ସ୍ୱଚ୍ଛତାର ବାର୍ତ୍ତା ଦେଉଛୁ, ଯାହାକି ଅଡଶପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଗ ସଫେଇ କାମ ଆରମ୍ଭ କରିଛୁ ଏବଂ ତା ସହିତ ଅଡଶପୁରର କିଛି ଦେବପୀଠ ଏବଂ ଧର୍ମାନୁଷ୍ଠାନ, ଶିକ୍ଷାପୀଠ ଏସବୁକୁ ଆମେ ସଫେଇ କରି ଯାହାକି ସ୍ୱଚ୍ଛ କରିବୁ ବୋଲି ଆଜି ତପନ ଦାସ, ଯାହାକି ଆମ ସରପଞ୍ଚ, ତାଙ୍କୁ ଆମକୁ ବାର୍ତ୍ତା ଦେଇ ଆଜି ପ୍ରେରଣା ଉତ୍ସ କରିଛନ୍ତି।
ଆପଣ ପରିଚୟଟା ଦିଅ।
ମୋ ନାଁ ଆର୍ତ୍ତତ୍ରାଣ ଭୋଇ। ମୁଁ ଅଡ଼ଶପୁର ପଞ୍ଚାୟତର ସଳେଇ ବେଦପୁରର 16 ନମ୍ବର ବାସିନ୍ଦା ଅଟେ।
ଆଜିର ଏଇ ଯେଉଁ ମେଡ଼ିକାଲ ଭିତରେ, ମେଡ଼ିକାଲ ପରିସର ଭିତରେ ଯେଉଁ ସଫେଇ କାର୍ଯ୍ୟକ୍ରମ ହେଉଛି, ଆ ଉପରେ କ'ଣ ମନ୍ତବ୍ୟ ଦେବେ?
ପ୍ରଥମତଃ ପଞ୍ଚାୟତ ନିର୍ବାଚନରେ ଆମର ଯିଏ ସ୍ୱାଧୀନ ପ୍ରାର୍ଥୀ ଥିଲେ ସୁବ୍ରତ କୁମାର ଦାସ, ସେ ବହୁତ ସଂଖ୍ୟାରେ ଜିତିଛନ୍ତି। ତାଙ୍କର ପ୍ରଥମ କାର୍ଯ୍ୟ ହେଉଛି ପଞ୍ଚାୟତରେ ପ୍ରଥମ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେବା। ପ୍ରଥମ କରି ଆମର ଯିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଡ଼ଶପୁର, ତାକୁ ସଫାସୁତୁରା କରିବା ଏବଂ ପଞ୍ଚାୟତରେ ସବୁ ଦେବ ଏବଂ ବିଭିନ୍ନ ଦେବ ସ୍ନାନ ପୀଠମାନଙ୍କରେ କେମିତି କାର୍ଯ୍ୟକ୍ରମ ସଫାସୁତୁରା ରହିବ ଏବଂ ଆଗାମୀ ଦିନରେ ଅଡ଼ଶପୁର ପଞ୍ଚାୟତ ଗୋଟେ ସରସ ସୁନ୍ଦର ପଞ୍ଚାୟତ ରୂପେ କେମିତି ପରିଗଣିତ ହେବ, ଏଥିପାଇଁ ଆମର ଯିଏ ସରପଞ୍ଚ ପ୍ରାର୍ଥୀ ସୁବ୍ରତ କୁମାର ଦାସ ବଦ୍ଧପରିକର, ମାନେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ସେଥିପାଇଁ ଆମେ ସମସ୍ତେ ଯୁବଶକ୍ତି ମିଶି ଆମ ତାଙ୍କୁ ସହଯୋଗ ସହାନୁଭୂତି ଦେଇକରି କାର୍ଯ୍ୟ ଆଗେଇ ଚାଲିଛୁ।